ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ପୂର୍ଣ୍ଣ ସମାଚାର ଦେଖିବା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ବିଧାନସଭା ସଚିବାଳୟ ପରିସରରେ ବସିଲା ସୁଖ ସ୍ୱାଚ୍ଛନ୍ଦ୍ୟ କମିଟିର ବୈଠକ। ଉପବାଚସ୍ପତି ରଜନୀକାନ୍ତ ସିଂଙ୍କ ଅଧ୍ୟକ୍ଷତାରେ ହେଲା ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଏଥର ସମ୍ପୂର୍ଣ୍ଣ ସମାଚାର। ବିଧାନସଭା ସଚିବାଳୟ ପରିସରରେ ଆଜି ସୁଖ ସ୍ୱାଚ୍ଛନ୍ଦ୍ୟ କମିଟିର ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଅଧ୍ୟକ୍ଷତା କରିଥିଲେ କମିଟିର ଅଧ୍ୟକ୍ଷ ତଥା ଉପବାଚସ୍ପତି ରଜନୀକାନ୍ତ ସିଂ। କମିଟି ବୈଠକରେ ବିଧାୟକମାନଙ୍କ ପାଇଁ ସରକାରୀ ବାସଭବନ ଏବଂ ବିଭିନ୍ନ ସୁବିଧା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି ବୋଲି କମିଟିର ଅଧ୍ୟକ୍ଷ ତଥା ଉପବାଚସ୍ପତି ରଜନୀକାନ୍ତ ସିଂ ସୂଚନା ପ୍ରଦାନ କରିଛନ୍ତି। ଏଥିରେ କମିଟି ସଦସ୍ୟ ବିଧାୟକମାନଙ୍କ ସହ ବିଧାନସଭା ସଚିବ ଦାଶରଥୀ ଶତପଥୀ ଏବଂ ବିଭିନ୍ନ ବିଭାଗର ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିଲେ।
ଆମ୍ୟୁନିଟିସ୍ କମିଟିର ତୃତୀୟ ବୈଠକ ଆଜି ଥିଲା। ତ ଏଇ କମିଟିର ଫର୍ମେସନ୍ କେବଳ ଏମ୍ଏଲ୍ଏ ମାନଙ୍କର ରହିବା ସୁବିଧା, ସେମାନଙ୍କର ଅନ୍ୟାନ୍ୟ ସାଲେରୀ ହେଲା, ପେନସନ୍ ହେଲା, ତାଙ୍କର ପର୍ସନାଲ୍ ଜିନିଷ, କ୍ୱାର୍ଟରରେ କେଉଁ କେଉଁ ସୁବିଧା ଅଛି, କେଉଁ କେଉଁ ଫର୍ଣ୍ଣିଚର୍ ଅଛି, କେଉଁଟା ନାହିଁ, ସୁଖ ସ୍ୱାଚ୍ଛନ୍ଦ୍ୟ ଆକୁ କୁହାଯାଏ ଯୋଉ, ୟାକୁ ନେଇକରି ଆଲୋଚନା ହେଲା। ପାଖାପାଖି ବହୁତ ବିଧାୟକ ଥିଲେ ଏବଂ ଆଲୋଚନା ମଧ୍ୟ ସୁରୁଖୁରୁରେ ହେଲା। କିଛି କିଛି ନୂଆ ପଏଣ୍ଟ ଆସିଲା, କିଛି କିଛି ରେଗୁଲାର ନେଚରର। ତା ଭିତରେ ସାନିଟେସନ୍ ଅଛି, ତାପରେ ସିକ୍ୟୁରିଟି ଅଛି, ପିଏଚ୍ଡିର ବି କାମ ଅଛି ଏବଂ କିଛି କିଛି ଲୋକଙ୍କର କ୍ୱାର୍ଟର ବି ଅସୁବିଧା, ଏସବୁ ବିସ୍ତୃତ ଭାବରେ ଆଲୋଚନା ହେଲା।
ଓଡିଶା ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।